ଖୋଲିଗଲା ମାଙ୍କେର ଚାଟଶାଳା। ସବୁ ପିଲାଙ୍କ ପସନ୍ଦ ଖମ୍ବୁକ୍ ଖମ୍ବୁକ୍।
ନେଇ ଯାରେ ନେଇ ଯାରେ ସାଙ୍ଗରେ ତୁ ଖମ୍ବୁକ୍ ଖମ୍ବୁକ୍, ନେଇ ଯାରେ ନେଇ ଯାରେ ସାଙ୍ଗରେ ତୁ ଖମ୍ବୁକ୍ ଖମ୍ବୁକ୍।
ଖମ୍ବୁକ୍।
ଏ ହେ, ଆଜି ମୋ ଲେଟ୍ ହେଇଗଲା, ମୁଁ ଆସିପାରିଲିନି ଆଜି। ଉହୁ। ଆ ଗଲା ଆଉ, ଆଜି ତ ତମେ ଜଲ୍ଦି ପଳେଇ ଆସିଛ।
ହଁ, ତମେ ଲେଟ୍ କରିଛ ଆଜି।
ହଁ ପରା।
କ'ଣ କରିବା ତାପରେ?
ତମେ ହିଁ ପ୍ରଥମ ଷ୍ଟୁଡେଣ୍ଟ। ଆ ପୂର୍ବରୁ ଯୋଉ ଯୋଉ ପିଲା ଆସିଥିଲେ, ସେମାନେ ଗଧ ମୂର୍ଖ ଯାକ, ବହୁତ ଲେଟ୍ରେ ଆସୁଛନ୍ତି।
ତାହେଲେ ମୁଁ ଠିକ ଛାତ୍ର ତ?
ହଁ।
ଠିକ ଟାଇମରେ ଆସିଛି ତ?
ହଁ।
ହେଲା ତାହେଲେ ଆଉ।
ବଡ଼ ହେଲେ ବହୁତ ଉନ୍ନତି କରିବ।
ହଁ ପରା, ଭାବୁଛି ସେଇଆ କରିବି ନା।
ହଁ।
Thank you.
ଆଚ୍ଛା, ତମ ନାଁ କ'ଣ କହିଲ?
ମୋ ନାଁ ଜାଣିନ ତମେ?
ଆରେ, ଏତେ ଗୁଡ଼େ ଷ୍ଟୁଡେଣ୍ଟ ଆସୁଛନ୍ତି, ମୁଁ କ'ଣ ସମସ୍ତଙ୍କର ମନେ ରଖିବି?
ତାହେଲେ ମନେ ରଖିବା ପାଇଁ କ'ଣ କରିବାକୁ ପଡ଼ିବ ଆମକୁ?
ପାଠ ପଢ଼ିବାକୁ ପଡ଼ିବ।
ଏଇଟା କ'ଣ କି?
ବାଡ଼ି।
ଏଠି ବାଡ଼ି, ତମେ କ'ଣ ବାଡ଼ଉଛ କି ଚାଟଶାଳୀରେ? ଯଦି ନ ବାଡ଼େଇବ ତାହେଲେ ମୋ ନାଁଟା ମୁଁ କହିବି।
ନାଇଁ ନାଇଁ, ବାଡ଼େଇବିନି।
ବାଡ଼େଇବନି ତ? ଆଚ୍ଛା, ମୋ ନାଁ ହେଉଛି ଶାଶ୍ୱତ ଯୋଶୀ। ତାହେଲେ ତମେ ନାଚ ଫାଚ ଶିଖିନ ବୋଧେ। ଯଦି ନାଚ ଶିଖିଥାନ୍ତ ତାହେଲେ ମୋ ନାଁ ନିଶ୍ଚୟ ମନେ ରଖିଥାନ୍ତ।
ମୁଁ ଶିଖିଛି।
ଶିଖିଛ?
ହଁ।
ନାଚରେ କ'ଣ ଆଗ ପ୍ରଥମେ ଶିଖିଲ କହିଲ?
ମୁଦ୍ରା।
ମୁଦ୍ରା ଶିଖିଲ? ଆଚ୍ଛା, ପତାକା ମୁଦ୍ରା କୋଉଟା କହିଲ?
ପତାକା, ତ୍ରିପତାକ, ଅର୍ଧପତାକ, କର୍ତ୍ତରୀ ମୁଖ, ମୟୂର, ଅର୍ଧଚନ୍ଦ୍ର, ଅରାଳ, ଶୁକତୁଣ୍ଡ, ମୁଷ୍ଟି, ଶିଖର, କପିତ, କଟକା ମୁଖ।
ସୂଚୀ, ଚନ୍ଦ୍ରକଳା, ପଦ୍ମକୋଷ, ସର୍ପଶୀର୍ଷ, ମୃଗଶୀର୍ଷ, ସିଂହମୁଖ, ଅରାଳ, ଶୁକତୁଣ୍ଡ।
ତମେ କ'ଣ ଜଲ୍ଦି ପଳାଇଲ ବୋଲି ତମେ ଟିଚର ହେଇଗଲ ନା କ'ଣ?
ଆରେ ଆରେ, ମୁଁ ତ ଭୁଲିଗଲି।
ଏଇଟା ମାଙ୍କେର ଚାଟଶାଳା, ମୁଁ ଟିଚର।
ଆଚ୍ଛା, ଟିଚର ମ୍ୟାଡ଼ାମ, ଗୋଟେ କ'ଣ କ'ଣ ହୁଏ, କ'ଣ ପାଠ ପଢ଼ିବାକୁ ପଡ଼ିବ ମୋତେ? ମୁଁ ତ କିଛି ପଢ଼ିନି, ମୋତେ କିଛି ଆସେ ହିଁ ନାହିଁ। ତାହେଲେ ତମେ ଆଜି ମୋତେ ପାଠ ପଢ଼ାଅ। ଆଚ୍ଛା, ତମ ଚାଟଶାଳାରେ ଆଜି ମୁଁ ତମ ଚାଟ ତ ଖାଇବିନି, ବଟ୍ କିନ୍ତୁ ଶାଳାରେ ପାଠ ପଢ଼ିକି ଯିବି।
ଆଚ୍ଛା, ପାଠ ପଢିବା ଯେ, ଫାଷ୍ଟ ତମେ ମତେ କୁହ, ତମେ କୋଉ ସ୍କୁଲରେ ଫାଷ୍ଟରେ ପାଠ ପଢୁଥିଲ?
ତମେ ଗୋଟେ ଗାଁର ନାଁ ମନେ ରଖିଛ? ଟିଟଲାଗଡ଼ ନାଁ ଶୁଣିଛ କେବେ?
ନା।
ଓଡ଼ିଶାର କେତେଟା ଜିଲ୍ଲା? 30ଟା ଜିଲ୍ଲା। 30ଟା ଜିଲ୍ଲା ଭିତରେ ବଲାଙ୍ଗୀର ଗୋଟେ ଜିଲ୍ଲା ହେଲା। ଆଉ ଗୋଟେ ବଲାଙ୍ଗୀର ଜିଲ୍ଲାର ଗୋଟେ ଜାଗା ଅଛି ଟିଟଲାଗଡ଼, ଯୋଉଠି ବହୁତ ଗରମ ହୁଏ। ମୁଁ ସେ ଟିଟଲାଗଡ଼ରେ ପଢ଼ୁଥିଲି। ମୋର ସ୍କୁଲର ନାଁ ହେଉଛି government boys high school.
ଆଚ୍ଛା, ତମର ସେଥିରେ ରୋଲ ନମ୍ବର କେତେ ଥିଲା?
1।
ବଢିଆ ଷ୍ଟୁଡେଣ୍ଟ ଆଉ।
1 ନମ୍ବର ମାନେ ଫାର୍ଷ୍ଟ ସବୁବେଳେ।
ସେଥିରେ ମନିଟର ହଉଥିଲା ନା?
ନା ପରା, ମୋତେ ଡରଉଥିଲେ ସମସ୍ତେ, ମନିଟର ହବାକୁ ଦଉନଥିଲେ। ମନିଟର ହେଲେ ତ କଥା ମାନିବାକୁ ପଡ଼ିବ ନା ସମସ୍ତଙ୍କର। ମୁଁ କଥା ମାନୁନଥିଲି, ଗାଁର ଦୁଷ୍ଟ ପିଲା ଥିଲି।
ଆଚ୍ଛା, ମତେ ଏବେ କୁହ, ହୋମୱାର୍କ ନ କରିବା ପାଇଁ ବେଷ୍ଟ ବାହାନା କ'ଣ କ'ଣ?
ଆରେ, ମ୍ୟାଡ଼ାମକୁ ଦେଖେଇଦେବ, ମାଙ୍କେ ମ୍ୟାଡ଼ାମ ଯାଉଛି, ହୋମୱାର୍କ କରିବନି ଆପଣ କ୍ଲାସରେ, ଆଉ that is the best ବାହାନା।
ଆଚ୍ଛା, ତମେ କ'ଣ କ'ଣ ଦୁଷ୍ଟାମି କରୁଛ?
ମୁଁ କାହିଁ ଦୁଷ୍ଟାମି କରିବି? ମୁଁ ଭଦ୍ର ପିଲାଟେ, ମୁଁ କେବେ ଦୁଷ୍ଟାମି କରେନି। ଟିକେ ଟିକେ ଦୁଷ୍ଟାମି କରେ। ଆଉ ଲୋକ କହନ୍ତି ନା, ଚାଲିଲା ଶଗଡ଼ରେ ହାତ ଦେଇଦିଏ, ମୁଁ ସେଇ ଟିକେ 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 ଦୁଷ୍ଟାମି କରିଥିଲି। ଦୁଷ୍ଟାମିରେ କ'ଣ କରିଥିଲି କହିଲ? ମନେ ପଡ଼ୁନି ଦୁଷ୍ଟାମି କ'ଣ କରିଥିଲି। ତାହେଲେ ଭଲ ପିଲା ହେଇଥିବି ବୋଧେ। ତମେ ଦୁଷ୍ଟାମି କରିଛ କେବେ? ଆଚ୍ଛା, ଦୁଷ୍ଟାମିରେ କ'ଣ କ'ଣ କରାଯାଏ ମୋତେ କହିଲ, ମୋର କାହିଁ ମନେ ପଡ଼ୁନି ଆଉ।
ପାଖରେ ବସିବା ପିଲାକୁ ଚୁଟାଣିଛ?
ଏ ଭାଇ ଭାଇ, ରାମ ରାମ, ମୁଁ କେବେ ସେ କାମ କରେନି। ମୁଁ ପୁରା ଭଲ ପିଲାଟେ, ମୁଁ କେବେ କରେନି।
କାହାକୁ ବି ନାହିଁ?
କାହାକୁ ନି। ମୁଁ କାହା ଟିଫିନ୍ ବି ଖାଇନି ଜାଣିଛ ସ୍କୁଲରେ।
କାହାର ବି ନାହିଁ?
କାହାର ବି ଖାଇନି ମୁଁ।
ତମେ ସବୁବେଳେ ଏମିତି ସିରିୟସ୍ କଥା ହୁଅ?
ନାଇଁ ରେ ମାଙ୍କି, ମୁଁ କାହିଁ ସିରିୟସ୍ କଥା ହେବି? ମୁଁ ପୁରା ନାଚ କରିକି ସମସ୍ତଙ୍କୁ ଇମ୍ପ୍ରେସ୍ କରିଦେଉଥିଲି, କାରଣ ସବୁ ଟିଚର ମାନେ କହୁଥିଲେ, ଆରେ ଶାଶ୍ୱତ, ଟିକେ ନାଚିଲୁ। ମୁଁ ଟିକେ ନାଚିଦିଏ କ୍ଲାସ୍ରେ, ଆଉ ଟିଚର ମାନେ ଦେଖିକି ଖୁସି ହେଇଯାଆନ୍ତି। ତାପରେ ମୁଁ ହୋମୱାର୍କ ନ ବି କରିଥିବି, ଟିଚର ମାନେ କହିଲେ, ନା ନା ନା, ସେ ନାଚ ପ୍ରାକ୍ଟିସ୍ କରୁଥିଲେ, ହୋମୱାର୍କ ନ କଲେ ବି ଚଳିବ।
ଆଚ୍ଛା, ମୁଁ ବି କ'ଣ ଶୁଣିଲି ତମେ ଆୱାର୍ଡ ପାଇଛ ବୋଲି, କାଇଁ କହିଲ?
ପାଇଛି, ବହୁତ ଲୋକ ଆୱାର୍ଡ଼ ଦେଇଛନ୍ତି। କାରଣ ଆୱାର୍ଡ଼ କେତେବେଳେ ପାଆନ୍ତି? ଆୱାର୍ଡ଼ କେତେବେଳେ ପାଆନ୍ତି? ଯେଉଁମାନେ କୌଣସି ବି କାମରେ କର୍ମକ୍ଷେତ୍ର ଯାହା ବି କରୁଛନ୍ତି, ବହୁତ ଉପରକୁ ଯଦି ଯିବେ, ଚେଷ୍ଟା କରିବେ, ପରିଶ୍ରମ କରିବେ, ତାଙ୍କୁ ଆୱାର୍ଡ଼ ଦିଆଯାଏ। ମୋତେ ଆୱାର୍ଡ଼ ମିଳିଛି, ସଙ୍ଗୀତ ରତ୍ନ ମିଳିଛି ମୋତେ, ନୃତ୍ୟ ସମୃଦ୍ଧି ମିଳିଛି, ଆମେରିକାରେ ମିଳିଛି, ଲଣ୍ଡନରେ ମିଳିଛି, ୱାର୍ଲଡର ପାଖାପାଖି 90ଟା କଣ୍ଟ୍ରିରେ ମୁଁ ଆୱାର୍ଡ଼ ପାଇସାରିଛି।
ଆରେ ବାବା, ଏତେ ଜାଗାକୁ ଆପଣ ଯାଇକି ଆୱାର୍ଡ ପାଇଛନ୍ତି?
ୟେସ୍, ସେଥିପାଇଁ ତ ମୁଁ ଓଡ଼ିଶୀ ଶିଖୁଛି, ଓଡ଼ିଶୀ କରଉଛି, ଛୁଆମାନଙ୍କୁ ନାଚ ଶିଖଉଛି।
ତାହେଲେ ଆପଣ ଓଡ଼ିଶୀ କରନ୍ତି?
ୟେସ୍, अभी तुम सही पकड़े। ଏବେ ଠିକ କଥା କହିଛ। ଏବେ ମତେ ମନେ ରଖିବ ନା ମୁଁ କିଏ ଯେ?
ହଁ।
ଏବେ ମୋ ନାଁ କୁହ।
ଆରେ, ଆପଣଙ୍କ ନାଁ ପରା ସାର୍।
ଏବେ ଠିକ ବୁଝିଲ।
ତମେ ଯୋଉ ଏତେ ଜାଗାରେ ଡ୍ୟାନ୍ସ କରୁଛ, ମାନେ ଏତେ ଡ୍ୟାନ୍ସ କରୁଛ, ତମେ କ'ଣ ଖାଅ? ତମକୁ ଥକା ଲାଗେନି?
ନା, ଜମା ଥକା ଲାଗେନି। କ'ଣ ପାଇଁ କହିଲ? ମୁଁ ମାଣ୍ଡିଆ ଖାଏ ସବୁଦିନ ସକାଳୁ। ତମେ ଖାଅ ମାଣ୍ଡିଆ? ନା, ଜମା ଖାଉନଥିବ ତମେ।
ଖାଇଛି।
ନାକ ଟେକୁଛ। ଖାଇଛ?
ନୁହଁ, ଖାଇଛି।
ଆଚ୍ଛା, ମାଣ୍ଡିଆ କୋଉ କଲରର?
ମାଣ୍ଡିଆ।
ଧଳା ନା? ହଁ, ବହୁତ ମାଣ୍ଡିଆ ଖାଇଛ ତମେ। ମାଣ୍ଡିଆ ଖାଏ, ତାପରେ ଦଲିଆ ଖାଏ। ମୁଁ ପିଆଜ ରସୁଣ ଖାଏନି ମାଙ୍କେ, ଜାଣିଛ? ମୁଁ ବିନା ପିଆଜ ରସୁଣରେ ଖାଏ। କାହିଁ କହିଲ? ପଚାର।
କାଇଁ?
କାରଣ ମୋର ମହାପ୍ରଭୁ ଜଗନ୍ନାଥ, ଜଗନ୍ନାଥଙ୍କୁ ଦେଖିଛ ତ? ହଁ, ଜଗନ୍ନାଥ କ'ଣ ପିଆଜ ରସୁଣ ଖାଆନ୍ତି? ମୁଁ ସେଥିପାଇଁ ଜଗନ୍ନାଥ ଖାଆନ୍ତି ବୋଲି ମୁଁ ଖାଏନି।
ଆଚ୍ଛା, ତମେ ଛୋଟବେଳେ ଜାଣିଥିଲ ଯେ ତମେ ବଡ଼ ହେଲେ ଓଡ଼ିଶୀ କରିବ?
ହଁ, ମୁଁ ତମରି ଏଜ୍ରୁ ଓଡ଼ିଶୀ ନାଚ ଶିଖିବା ଆରମ୍ଭ କଲି। ତମକୁ ଏବେ କେତେ ଏଜ୍? 6 ବର୍ଷ ନା 7 ବର୍ଷ?
6।
ମୁଁ ତମଠୁ ଆହୁରି ଗୋଟେ ବର୍ଷ ସାନରୁ ଓଡ଼ିଶୀ ଶିଖୁଛି। ଯେତେବେଳେ ମୋତେ 5 ବର୍ଷ ହେଇଥିଲା, ମୁଁ ସେବେଠୁ ଓଡ଼ିଶୀ ନାଚ ଶିଖୁଥିଲି। କାରଣ ମୋ ବାପା ମା ଦୁଇ ଜଣ ଯାକ ଟିଚର ଥିଲେ ସ୍କୁଲରେ, ହେଲା। ତ ମୋତେ ମା କ'ଣ କରନ୍ତି, ସ୍କୁଲକୁ ନେଇଯାଆନ୍ତି ତାଙ୍କ ସାଙ୍ଗରେ। ଆଉ ତମ ଭଳିଆ ଦିଦି ଥିଲେ ସେ, ହେଲା। ଆଉ ଦିଦିଙ୍କ ପୁଅମାନେ ସମସ୍ତଙ୍କର ଗେହ୍ଲା। ଯେହେତୁ ସେ ଗେହ୍ଲା କରୁଥିଲେ ସମସ୍ତେ ମୋତେ, ଆଉ ନାଚଟା ମୋ ପାଖକୁ ପଳେଇ ଆସିଲା। ଆଉ
କୋଉଠି ଦେଖିକି ଶିଖିଲେ?
ଟିଭିରୁ। ଟିଭି ହେଉଛି ମୋର ପ୍ରଥମ ଟିଚର। ଟିଭି ଦେଖି ଯିଏ ନାଚ ଶିଖିଛି, ଜୀବନରେ ବହୁତ ଆଗକୁ ଯାଇଛି। ତାପରେ ସିନା ଗୁରୁମାନେ ତମ ଲାଇଫରେ ଆସିବେ। ପ୍ରଥମେ ତ ଟିଭିରୁ ହିଁ ଦେଖିକି ଶିଖିବାକୁ ପଡ଼ିବ ନା। ଆଉ ସେତେବେଳକୁ ଜାଣିଛ, ଏତେ ସବୁ ଟିଭି ନଥିଲା। ସେତେବେଳକୁ ଦୂରଦର୍ଶନ ଗୋଟିଏ ହିଁ ଟିଭି ଥିଲା ଚ୍ୟାନେଲ, ଆଉ ସେଇଠି ହିଁ ନାଚ ଦେଖିକି ଶିଖିବାକୁ ପଡ଼ୁଥିଲା ମୋତେ।
ତାପରେ ଏଇଠିକି କେମିତି ଆସିଲେ?
ଆସିଲି, ବହୁତ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା। ଆମର ସେତେବେଳକୁ ଜଣେ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ନାଁ ହେଉଛି ଜାନକୀ ବଲ୍ଲଭ ପଟ୍ଟନାୟକ, ହେଲା। ସେ ମୋ ନାଚ ଦେଖିଲେ। ମୁଁ ଥରେ ଏମିତି ଷ୍ଟେଜ୍ରେ ପରଫର୍ମ କରୁଥିଲି, ସେ ମୋ ନାଚ ଦେଖିଲେ, କହିଲେ, ଆଉ ତୁ ଟିଟଲାଗଡ଼ରେ କ'ଣ କରୁଛୁ? ତୁ ତ ଭୁବନେଶ୍ୱର ଯିବା କଥା। କାରଣ ଟିଟଲାଗଡ଼ ଗୋଟେ ଛୋଟ ସହର, ହେଲା। ଛୋଟ ସହରରେ ସେତିକି ସୁଯୋଗ ସୁବିଧା ନାହିଁ ନାଚ ଶିଖିବା ପାଇଁ। ଭୁବନେଶ୍ୱର ଆସିଲେ ସିନା ମୋତେ କିଏ ଶିଖେଇ ପାରିବ ନାଚ। ତ ସେଥିପାଇଁ ମୋତେ ସେ ଭୁବନେଶ୍ୱର ନେଇ ଆସିଲେ। ତାପରେ ମୋର ନାଚ ଶିଖିବା ଆରମ୍ଭ ହେଲା। ତାପରେ ଧୀରେ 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 ଧୀରେ, ଯେମିତି ବଣରେ ଗୋଟେ ଫୁଲଟେ ଫୁଟିଥିବ, ତା ବାସ୍ନାଟା ସବୁଆଡ଼େ ପହଞ୍ଚେ ନା ନାହିଁ, ସ୍ମେଲଟା ଜାଣିପାର ନା ନାହିଁ, ସେମିତି ଟ୍ୟାଲେଣ୍ଟର ବି ସେମିତି ଥାଏ। ତ ଟିକେ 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 ତୁମେ ଗ୍ରୋ କରିବ, ତୁମକୁ ସମସ୍ତେ ଚିହ୍ନିବା ଆରମ୍ଭ କରିବେ, ଜାଣିବା ଆରମ୍ଭ କରିବେ। ତାପରେ ମୁଁ ସାରା ୱାର୍ଲଡ଼ରେ ବୁଲିଲି, ସବୁ କଣ୍ଟ୍ରି ଗଲି, ସବୁ କଣ୍ଟ୍ରିରେ ପରଫର୍ମ କଲି, ଆଉ ବଡ଼ ବଡ଼ ଜାଗାରେ ପରଫର୍ମ କଲି। ପ୍ୟାରିସରେ ପରଫର୍ମ କଲି, ଲଣ୍ଡନରେ ପରଫର୍ମ କଲି, ଆମେରିକାରେ ପରଫର୍ମ କଲି। ଲୋକମାନେ ମୋତେ ଜାଣିଲେ, ଆମ ଓଡ଼ିଶୀକୁ ଜାଣିଲେ, ଆମ ସମ୍ବଲପୁରୀ ନାଚକୁ ଜାଣିଲେ। ଆଉ ତୁମର ଗଞ୍ଜାମର କେତେ ନାଚ, ତୁମ ଗଞ୍ଜାମର ଟି?
ହଁ।
ଗଞ୍ଜାମର ଗୋଟେ ନାଚ ନାଁ କହିଲ ଦେଖିବା, ତମେ ଠିକ୍ ଟିଚର ନା ନାହିଁ ଆଜି ପରୀକ୍ଷା ହେବ।
ଆରେ, ଏଇ କଥା, ଆମର ବା ରଣପା ଫେମସ୍।
Very good. ଖାଲି ତମ ଗଞ୍ଜାମରେ ରଣପା ନାହିଁ, ଗଞ୍ଜାମରେ 64ଟା ଆର୍ଟ ଫର୍ମ ଅଛି। ରାଧା ପ୍ରେମ ଲୀଳା ଅଛି, ଭରତ ଲୀଳା ଅଛି, ରଣପା ଅଛି, କଠଉ ଅଛି, ବାଘ ନାଚ ଅଛି। ସବୁ ନାଚ ଏକ ସେ ବଢ଼କର ଏକ। ତ ସେଇ ନାଚମାନଙ୍କୁ ବି ମୁଁ ସବୁଆଡ଼େ ଦେଶ ବିଦେଶରେ ପ୍ରଚାର ପ୍ରସାର କଲି।
ଆଚ୍ଛା, ଆପଣ ଏତେ ନାଚିକି ଆପଣ ଯୋଉ ପେଟରେ ପାକସ୍ଥଳୀଟା ଥାଉଛି, ସେଟା ଏପଟ ସେପଟ ହେଇଯାଉନି?
ଥାଉଛି କି?
ହଁ।
ହୁଏ କି ଏପଟ ସେପଟ? ମୁଁ କାହିଁ ଜାଣିପାରୁନି।
ଆଉ ଏତେ ନାଚୁଛନ୍ତି ଆଉ।
ଆଚ୍ଛା, ନାଚ କଲା ଆଗରୁ କ'ଣ କରିବାକୁ ପଡ଼େ ଜାଣିଛ ତ? ବ୍ୟାୟାମ କରିବାକୁ ପଡ଼େ, ଏକ୍ସରସାଇଜ କରିବାକୁ ପଡ଼େ। ଆଉ ମୁଁ ପୁରା ବହୁତ ଏକ୍ସରସାଇଜ କରେ। ଆଉ ଏକ୍ସରସାଇଜ କଲେ ତ ବଡି ପୁରା ରେଡ଼ି, ଆଉ କ'ଣ ପାକସ୍ଥଳୀ ଏପଟ ସେପଟ ହବ, ହେଇ ହବାର ସୁଯୋଗ ହିଁ ନାହିଁ।
ସ୍କୁଲରେ କ'ଣ ଡ୍ରିଲ୍ କ୍ଲାସ୍ କରୁଥିବେ?
ଆରେ, ମୁଁ ନମ୍ବର 1 ଥିଲି। ମୁଁ NCC cadet ଥିଲି। ମୁଁ ପୁରା ରିପବ୍ଲିକ ଡେ, ଯେଉଁ ଆମର ସାଧାରଣତନ୍ତ୍ର ଦିବସ ହୁଏନି, କେବେ କହିଲ? ଜାନୁଆରୀ?
ଜାନୁଆରୀ 26।
Very good. ଜାନୁଆରୀ 26ରେ ମୁଁ ଦିଲ୍ଲୀରେ ଡ୍ରିଲ୍ କରିଛି, ଦିଲ୍ଲୀରେ ପ୍ୟାରେଡ୍ କରିଛି, ଜାଣିଛ?
ତାହେଲେ ଆପଣ ତ ଅଲରାଉଣ୍ଡ ଆଉ।
All round and round and round and round. ମୋ ଦୁନିଆ ମୋ ଚାରିଆଡ଼େ ଗୋଲ ଗୋଲରେ ମାଙ୍କେ।
ଆଚ୍ଛା, ସ୍କୁଲରେ ଆପଣ କ'ଣ କ'ଣ କରନ୍ତି, ଆପଣଙ୍କ ମେମୋରି କୁହନ୍ତୁ।
ସ୍କୁଲରେ ମୁଁ ନା ମୋର ଦିଦି ଆଜ୍ଞା ଯେଉଁ ଟିଚର ମାନେ ଅଛନ୍ତି ନା, ସାର୍ ମ୍ୟାଡ଼ାମଙ୍କର, ମୁଁ ସମସ୍ତଙ୍କର ଫେଭରେଟ୍ ଷ୍ଟୁଡେଣ୍ଟ ଥିଲି। କାହିଁ କହିଲ? କାରଣ ମୋ ବାପା ମା ଦୁଇ ଜଣ ଯାକ ସେଇ ସ୍କୁଲରେ ହିଁ ଟିଚର ଥିଲେ, ହେଲା। ଆଉ ଯେହେତୁ ବାପା ମା ସ୍କୁଲରେ ଟିଚର ଅଛନ୍ତି, ତୁମକୁ ତ ପୁରା ମାନି ଗୁଣିକି ଚଳିବାକୁ ପଡ଼ିବ ନା। ଆଉ ପାଠରେ ମୁଁ ଭଲ ଥିଲି। ମୁଁ ସ୍କୁଲରେ ନା ଡିବେଟ୍ ବହୁତ ଭଲ କହୁଥିଲି, କାରଣ ଜାନୁଆରୀ 26, ଅଗଷ୍ଟ 15, ଏଇ ସମୟରେ ସ୍କୁଲମାନଙ୍କର କମ୍ପିଟିସନ୍ ସବୁ ହେଉଥିଲା। ଆଉ ସବୁ ସ୍କୁଲରୁ ଛୁଆମାନେ ଆସୁଥିଲେ। କିଏ ଏସେ ରାଇଟିଂ କରିବ, କିଏ ଡିବେଟ୍ କରିବ, କିଏ ଚିତ୍ରାଙ୍କନ କରିବ, କିଏ ମ୍ୟୁଜିକ୍, କିଏ ଡାନ୍ସ, ଆଣ୍ଡ ସବୁ କମ୍ପିଟିସନରେ ମୁଁ ଫର୍ଷ୍ଟ ହେଉଥିଲି ସବୁବେଳେ।
ସବୁ ପିଲାଙ୍କ ପସନ୍ଦ ଖମ୍ବୁକ ଖମ୍ବୁକ।
ନେଇ ଯାରେ ନେଇ ଯାରେ ସାଙ୍ଗରେ ତୁ ଖମ୍ବୁକ ଖମ୍ବୁକ।
ନେଇ ଯାରେ ସାଙ୍ଗରେ ତୁ। ଖମ୍ବୁକ ଖମ୍ବୁକ।
Khambuk.
ଆଚ୍ଛା, ତମେ କୋଉ କୋଉ କମ୍ପିଟିସନରେ ପାର୍ଟିସିପେଟ୍ କରିଛ ସ୍କୁଲରେ? ତମେ ତ ସ୍କୁଲରେ ପାଠ ପଢୁଥିଲ ନା, ଏବେ ସିନା ବଡ଼ ଏତେ ବଡ଼ ଚାଟଶାଳା କରିକି ଏତେ ବଡ଼ ଲୋକ ହେଇଗଲ। ଆଗରୁ ତ ଛୋଟ ପିଲା ବେଳକୁ ତମେ ତ କରୁଥିଲ ନା। ତମେ କୋଉ କୋଉ କମ୍ପିଟିସନରେ ପାର୍ଟିସିପେଟ୍ କରୁଥିଲ?
ଡ୍ୟାନ୍ସ, ସ୍ପୋର୍ଟସ, ଆଉ କ'ଣ?
ଆଚ୍ଛା, ଚିତ୍ର ବିତ୍ର କର?
ଚିତ୍ର, ହଁ।
ତମେ ରିଲରେ ସବୁବେଳେ ଫାର୍ଷ୍ଟ ହଉଥିଲ, ମୁଁ ଜାଣିଛି।
ଆପଣ ମାଙ୍କେର ଚାଟଶାଳା ଆସିକି ଆପଣ ମତେ କ'ଣ ପଚାରୁଛନ୍ତି ଯେ?
ଆଉ କ'ଣ ମାଙ୍କି ବିଷୟରେ ମୁଁ କ'ଣ ଜାଣିବିନି? ମୁଁ ବି ତ ଜାଣିବି ନା ତମ ବିଷୟରେ।
ହଁ, ଆପଣ ଏବେ କୁହନ୍ତୁ ମତେ, ଓଡ଼ିଶାରେ ଆପଣଙ୍କୁ କୋଉ ହିରୋ ବେଶୀ ଭଲ ପାଆନ୍ତି?
ମୁଁ କାହାକୁ ବେଶୀ ଭଲ ପାଏ? ମୁଁ ତ ସମସ୍ତଙ୍କୁ ଭଲ ପାଏ।
ନା, ଗୋଟେ ନାଁ କହିବାକୁ ପଡ଼ିବ।
ଆଚ୍ଛା, ଗୋଟେ ନା କହିବାର ଅଛି। ମୋତେ ଉତ୍ତମ ମହାନ୍ତି ଭଲ ଲାଗନ୍ତି।
ଆଚ୍ଛା, ଆପଣ ତ ଏବେ ହିରୋଇନ କହିଦେଲେ, ଏବେ ହିରୋଇନ ନା କୁହନ୍ତୁ।
ହିରୋଇନ ପରା ମାଙ୍କେ। ମାଙ୍କେ ଗୋଟେ ହିରୋଇନ କି?
ଆରେ, ମୋ ନାଁ କହିବେନି।
କାହିଁକି? ତମେ ତ ଗୋଟେ ହିରୋଇନ, ତମେ ତ ସିନେମା କରିଛ, ମୁଁ ଦେଖିଛି ତମକୁ।
ମୋ ନାଁ କହିବେନି, ଆଉ କାହା ନାଁ କହିବେ?
ନା, ମୁଁ ମାଙ୍କେ ନାହିଁ କହିବି। ତମେ ତ ପଚାରିଲ ଫେଭରେଟ୍ କିଏ, ଆଉ ମୋର ତ ଫେଭରେଟ୍ ମାଙ୍କେ।
ଅନ୍ୟମାନଙ୍କ ନାଁ କୁହନ୍ତୁ, ନହେଲେ ସମସ୍ତେ ଖରାପ ଭାବିବେ।
ଆଚ୍ଛା, ମୋତେ ସୂର୍ଯ୍ୟମୟୀକୁ ବହୁତ ଭଲ ଲାଗେ।
ଆଚ୍ଛା, ତାଙ୍କୁ ବି ତାହେଲେ କ୍ଲାସକୁ ଡାକିବାକୁ ପଡ଼ିବ ଆଉ।
ସେ ଆସିନାହାନ୍ତି କି?
ନୁହଁ।
ନା, ଆସିନାହାନ୍ତି। ଏ ହେ, ତମେ ଆଗ ତାଙ୍କୁ ଡାକିବାର ଥିଲା ପରା।
ତାହେଲେ ଆସିବେ ଆଉ।
ଆସିଲେ କିନ୍ତୁ ମୋ କଥାଟା କହିବ।
ହଁ।
ଶାଶ୍ୱତ ସାର୍ କହିଛନ୍ତି ଯେ ତମେ ହେଉଛ ଫେଭରେଟ୍ ତାଙ୍କର ବୋଲି କହିବ ତ? ମନେ କରି କହିବ, ତମେ ଭୁଲିଗଲେ ସରିଗଲା କଥା।
ହେଲେ ତମର ସାଙ୍ଗମାନେ ତମକୁ କ'ଣ ଡାକନ୍ତି?
ମୋର ସାଙ୍ଗମାନେ ମୋତେ ଡାକୁଥିଲେ ରାଜା, ମୋ ଡାକ ନାଁ ରାଜା।
ଆଚ୍ଛା, ତମର ଭଲ ସାଙ୍ଗ କିଏ ଥିଲା?
2-3 ଜଣ ଥିଲେ। ସେମାନେ ସବୁ କୋଉଠି କୋଉଠି ଅଛନ୍ତି ଏବେ ମୁଁ ଜାଣିନି ଆଉ। କିନ୍ତୁ ମୋର ସବୁଠୁ ଭଲ ସାଙ୍ଗ ହେଉଛି ମୋ ନାଚ। ମୋ ନାଚ ହେଉଛି ଏତେ ଭଲ ସାଙ୍ଗ ଯେ ମୁଁ ନାଚଠୁ କେବେ ଦୂରକୁ ହିଁ ଯାଇନି, ଖାଲି ନାଚ ହିଁ କରିଛି ମୋ ଜୀବନରେ।
ହେଲେ ତମେ ତ ସ୍କୁଲରେ ପାଠ ପଢିଥିବ?
ହଁ, ପଢ଼ିଛି।
ସାର୍ ତ ଡାକୁଥିବେ ବ୍ଲାକ୍ ବୋର୍ଡରେ ଲେଖିବା ପାଇଁ?
ହଁ, ମୋତେ ବି ଡାକନ୍ତି ବ୍ଲାକ୍ ବୋର୍ଡ଼ ଲେଖିବା ପାଇଁ, ଆଉ ମୁଁ ବି ଲେଖେ, ଆଉ ମୋତେ ଦେଖିକି ଅନ୍ୟ ଛୁଆମାନେ ବି ଲେଖନ୍ତି।
ହଉ, ଆଜି ମୁଁ ତମକୁ ପଚାରିବି ହେଲା।
କ'ଣ ଲେଖେଇବ ନା କ'ଣ?
ହଁ।
କ'ଣଟା ଲେଖେଇବ?
ଲେଖେଇବିନି, ଏଇଠି ଯୋଉ ଅଣ୍ଡା ଦିଆହେଇନି କି?
ହଁ।
ଗୋଟେ ଲାଇନରେ ସବୁ ଅଣ୍ଡା ଯାକୁ ଛୁଇଁବ।
ଓ, ଏଇଟା ତ ଡିଫିକଲ୍ଟ ହେଇଗଲା ମୋ ପାଇଁ। ହଉ, ଚେଷ୍ଟା କରିବା ଟିକେ। ଆଚ୍ଛା, ଯଦି କରିଦେଲି କ'ଣ ପ୍ରାଇଜ୍ ମିଳିବ ମୋତେ?
ଅଛି, ମୁଁ ଦେବି, ଲାଷ୍ଟକୁ ଦେବି।
ଛାଟ ଦେବନି ତ?
ନା।
ଭୁଲ କରିବି ଯଦି ମାଡ଼ ପଡ଼ିବନି ତ ମୋତେ?
ହଁ।
ପଡ଼ିବ ମାଡ଼? ତାହେଲେ ମୁଁ କରିବିନି ତାକୁ। ମୋତେ ଆସିବନି ତ ମୁଁ କରିବି କ'ଣ?
ନ ଗଲେ ମାରିବି।
ମୁଁ କାନ୍ଦିବି ତାପରେ।
ଆହୁରି ମାରିବି।
ବଦମାସ, ମୋତେ ମାରିବ ତମେ?
ତମେ ଭୁଲ କଲେ ମୁଁ ମାରିବି, ଠିକ କଲେ ମାରିବିନି, ଗିଫ୍ଟ ଦେବି।
ହଉ, ମୁଁ ଚେଷ୍ଟା କରିବି ଠିକ୍ କରିବା ପାଇଁ, ହେଲା?
ହଁ।
ତାହେଲେ ମୋତେ ପ୍ରାଇଜ୍ ଦେବ ତ?
ହଁ।
ଡନ୍, ତାହେଲେ ଚେଷ୍ଟା କରିବା। ବଟ୍ ତମେ ସେ ଡଷ୍ଟରଟା ବି ରଖିଛ, ଡଷ୍ଟର ଲିଭେଇ ହବ କି? Thank you.
ଆରେ।
ତମେ କହିଲ ଲିଭେଇ ହବ, ଦେଖ।
ନା, ସେମିତି ହବ ନାହିଁ।
ତମେ କହିଛ।
ସେମିତି ହବନି।
ଓହୋ, ତାହେଲେ ଏଠି ଗୋଟେ ଗୋଲ୍ଡ ରହିଗଲା ମାଙ୍କେ। ଆଚ୍ଛା, ଏଇଟା ତ ମୋ ପାଇଁ ଡିଫିକଲ୍ଟ ହେଲା, ବଟ୍ ମୁଁ ତମର ଯେତିକି ଚାଟଶାଳା ଲୋକ ଦେଖୁଛନ୍ତି ସମସ୍ତଙ୍କୁ ପଚାରିବି, ଯଦି ଏଇଟା ସେମାନେ କରିକି ଦେଇଦେଲେ ଆଉ କମେଣ୍ଟରେ ଲେଖିଦେଲେ ତାହେଲେ ସେମାନେ ଜ୍ଞାନୀ। ମୁଁ କିନ୍ତୁ ଏତିକି କରିଦେଇଛି।
ସେଇ ସେଇ ଘର କରିଛନ୍ତି, ସେଇଟା ଛାଡ଼ିଦେଲେ।
ଗୋଟେ ଗାର ଦେଖ। ଆଉ ସେଥିପାଇଁ ଆଗୁଆ ପଚାରିଲି ଯେ ମାଙ୍କି ଗୋଟେ ଲିଭେଇ ହବ କି ବୋଲି, ତମେ କହିଲ ହଁ ଲିଭେଇ ଦିଅନ୍ତୁ, ମୁଁ ସେଥିପାଇଁ ଲିଭେଇ ଦେଲି। ବଟ୍ ତାପରେ ଏବେ ତମେ ପୁଣି ଚେଞ୍ଜ କରିଦେଲ। ଓ, ଏଇ ଗୋଟେଟାକୁ କେମିତି ଆଡ଼୍ କରିବି ସେଇଟା ତ ମୁଁ ଜାଣିପାରୁନି, କିନ୍ତୁ ଅଡ଼ିଏନ୍ସ ନିଶ୍ଚୟ ଜାଣିପାରୁଥିବେ। ଆପଣ ଟିକେ ସଲ୍ଭ କରନ୍ତୁ ନା, ଦେଖିବା।
ଗୁରୁଜୀ, ତାହେଲେ ଆପଣଙ୍କର ଯଦି ଏକ୍ଜାମରେ ଏଇ କ୍ୱେଶ୍ଚିନ୍ ଆସିଥାନ୍ତା, ତାହେଲେ ଆପଣ ଫେଲ୍ ହେଇଯାଇଥାନ୍ତେ।
ହଁ ପରା, ଫେଲ୍ ହେଇଥାନ୍ତି। ହଁ, ଫେଲ୍ ହେଲେ ଆଉ କ'ଣ ପାସ୍ କେବେ ହେଇପାରିବିନି, ମୋତେ କାହିଁ ଲାଗୁନି ଆଉ। ଆଚ୍ଛା, ତମେ ଟିକେ ଶିଖେଇ ଦଉନ ମୋତେ ଏଇଟା କେମିତି ହବ।
ଶେଷରେ ଶିଖେଇଦେବି।
ହଁ, ତାହେଲେ ଏଇଟା ପଡ଼ିବନି ତ ମୋତେ ମାଡ଼ ଫାଡ଼ ପଡ଼ିବନି ତ?
ନା।
ହଉ, ଠିକ୍ ଅଛି, ତାହେଲେ ଏଇଟା ମୁଁ ଲିଭଉନି, ହେଲା? ଠିକ୍ ଅଛି, ଚଳିବ?
ହଁ।
ହଉ, ଏଥିରେ ପାସ୍ ନା ଫେଲ୍ କ'ଣ ହେଲି ମୁଁ? ଫେଲ୍ ନା ପାସ୍?
ଫେଲ୍।
ଫେଲ୍।
ଏଇଟା ଗୋଟେ ଛାଡ଼ିଦେଲେ।
ଗ୍ରେସ୍ ମାର୍କ ଗୋଟେ ମିଳୁ, ଏତିକି ତ କଲି, ଏତିକି ପାଇଁ କିଛି ମିଳିବନି? ଏକ କି ହାଫ୍ କି ଦୁଇ କି ତିନି କିଛି ମିଳିବନି? Total fail.
ହଁ, ଆଉ ଗୋଟେ ଛାଡ଼ିଦେଲେ ମାନେ ଫେଲ୍।
ଏଇଟା ଗୋଟେ ମାଙ୍କିର ଏଇଟା ଡିଫିକଲ୍ଟ ଚାଟଶାଳା, ଏଇଟା ଇଜି ଚାଟଶାଳା ନୁହଁ। ମୁଁ ଭାବୁଥିଲି କେତେ କ'ଣ ଜିତିବି ବୋଲି, ଦେଖିଲା ବେଳକୁ ଏଭଳିଆ କୋଶ୍ଚିନ୍ ସେ ପଚାରିଛି କି ମୁଁ ଟୋଟାଲ ଫେଲ୍ ହେଇଗଲି। ଭଲ ନୁହଁ। ଆଉ ମୋତେ ନାଚ ବିଷୟରେ ପଚାରୁନ, ମୁଁ କରିଦେବି ଏଠି।
ହଉ, ତାହେଲେ ସେଇଠି ବସ, ମୁଁ ପଚାରୁଛି।
ହଉ, ଫେଲ୍ କରିଦେଲ ମୋତେ, ଆଉ ଛାଡ଼।
ଆଚ୍ଛା, ତମେ ଆଲାରାମକୁ ଉଠାଅ ନା ଆଲାରାମ ତମକୁ ଉଠାଏ?
ମୁଁ ନିଜେ ଉଠିଯାଏ। କାହିଁ କହିଲ? କାରଣ ସକାଳୁ ମୋର ପ୍ରାକ୍ଟିସ୍ ଥାଏ। ସକାଳୁ ସକାଳୁ ଉଠିକି ମୁଁ ନାଚ ପ୍ରାକ୍ଟିସ୍ କରେ। 6ଟା ବାଜିବ ମାନେ ମୋର ପୁରା ନିଦ ଭାଙ୍ଗିଯାଏ। ମୋତେ ୟୋଗା କରିବାର ଥାଏ, ମୋତେ ଦୌଡ଼ିବାର ଥାଏ, କାରଣ ପ୍ରାୟ ବ୍ୟାୟାମ ଯଦି ନ କରିବି ପାକସ୍ଥଳୀ ପୁଣି ହଲିବ କେମିତି?
ଆଚ୍ଛା ସାର୍, ଆପଣ ଛୋଟ ଯେତେବେଳେ ଥିଲେ ସେତେବେଳେ କ'ଣ କ'ଣ ଖେଳୁଥିଲେ ଖେଳରେ?
ତମେ ଗୋଟେ ଗେମ୍ର ନାଁ ଜାଣିଛ, କବାଡି?
କବାଡି, ହଁ।
କେମିତି କହନ୍ତି କହିଲ? କବାଡି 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 କବାଡି। ମୋତେ ସେ କବାଡ଼ିଟା ବହୁତ ଭଲ ଲାଗେ। ଏବେ ଆଉ ତ ମୁଁ ଖେଳିପାରୁନି, କିନ୍ତୁ କବାଡ଼ିଟା ମୋତେ ବହୁତ ଭଲ ଲାଗୁଥିଲା ଆଗରୁ।
ଏଇଠି ଯେତିକି ଖେଳରେ ଅଛି ସବୁ ଖେଳ?
ହଁ, ଏଇଟା ସବୁ ମାଙ୍କେର ଖେଳଣା, ଏଇଟା ମୁଁ ଖେଳିପାରିବିନି। ଏ ତ ଅତି ଛୋଟ ଛୁଆଙ୍କର ଖେଳଣା। ମୁଁ ଟିକେ ବଡ଼ ପିଲାଙ୍କ ଖେଳଣା ଖେଳିବି ନା ଆଉ। କାଶ ଛୋଟ ଛୁଆବେଳେ ଏତେ ସବୁ ଖେଳଣା ମୋତେ ଖେଳିବାକୁ ମିଳିଥାନ୍ତା। ଯଦି ଖେଳିବାକୁ ମିଳିଥାନ୍ତା, ମୁଁ ଆଉ ନାଚ କ'ଣ କରିଥାନ୍ତି, ସବୁ ଖେଳିଥାନ୍ତି ଖାଲି।
ମାନେ ଯେତେବେଳେ ତମେ ଛୋଟ ଥିଲ ସେତେବେଳେ କ'ଣ ଖେଳନା ଥିଲା?
ସେତେବେଳକୁ ଆମ ଘରେ ଗୋଟେ ଗାର୍ଡେନ୍ ଥିଲା, ଠିକ୍ ଅଛି? ଆଉ ଗାର୍ଡେନରେ ମୋତେ ନା ଗଛ ଚଢ଼ିବାକୁ ବହୁତ ଭଲ ଲାଗୁଥିଲା, ହେଲା। ପିଜୁଳି ଖାଇଛ?
ପିଜୁଳି, ହଁ।
ହଁ, ସଜନା ଗଛ, ପିଜୁଳି ଗଛ ଆଉ ଜାମୁକୋଳି ଗଛ, ଏ ତିନିଟା ଆମ ଘରେ ଥିଲା। ଆଣ୍ଡ ସବୁବେଳେ ଯେତେବେଳେ ସ୍କୁଲରୁ ଆସିବି, ମୋ ମା ଡାକୁଥିବେ, ବାବୁ ବାବୁ, କୁଆଡ଼େ ଗଲୁ, କୁଆଡ଼େ ଗଲୁ, କୁଆଡ଼େ ଗଲୁ? ମୁଁ ପୁରା ଗଛ ଉପରେ ବସିଥିବି।
ସାର୍, ଆପଣଙ୍କୁ ଗୁପଚୁପ ଖାଇବାକୁ ଭଲ ଲାଗେ ନା ଚାଟ୍ ଖାଇବାକୁ ଭଲ ଲାଗେ?
ଗୁପଚୁପ ପରା।
ହଉ, ଆପଣଙ୍କ ହାତରେ ମୁଁ ଗୋଟେ ଗୁପଚୁପ ଦେଲି।
ଓକେ।
ହେଲା, ସେ ପାଣିଟା ବହୁତ ଖଟା।
ହଁ।
ଆପଣ ଖାଇବେ କେମିତି?
ଗୁପଚୁପଟାକୁ କଣା କରିଦେବି, ସେଥିରେ ଆଳୁ ମସଲା ପକେଇଦେବି, ଏମିତି ପାଣିରେ ପକେଇବି, ଏମିତି ଖାଇଦେବି ଆଉ।
ଆଚ୍ଛା, ଆପଣ କେବେ ଗୁପଚୁପ ଦୋକାନରେ ଏକ୍ସଟ୍ରା ଗୁପଚୁପ ମାଗି ଖାଇଛନ୍ତି?
ଗୋଟିଏ? ମୁଁ ପାଞ୍ଚଟା ଚାରିଟା ଏକ୍ସଟ୍ରା ଖାଇଦିଏ। ଶୁଖିଲା ଖାଇବାରେ ବହୁତ ମଜା ନଥାଏ? ବହୁତ ଟେଷ୍ଟି ଲାଗେ ଶୁଖିଲା ଖାଇବା ପାଇଁ।
ଆଚ୍ଛା, ଆପଣ ଯେତେବେଳେ ସ୍କୁଲରେ ଥିଲେ ଆପଣ ବହୁତ ଦୁଷ୍ଟାମି କାମ କରିକି ମାଡ଼ ଖାଇଛନ୍ତି, ସେ କଥା କହିଲେ।
ମାଡ଼ ତ ଖାଇଛି ବହୁତ।
କ'ଣ ଦୁଷ୍ଟାମି କରିକି?
ଦୁଷ୍ଟାମି ବି କରିଥିଲି। ଦିନେ ମୋର ମନେ ଅଛି, ମୋ ବଡ଼ ଭଉଣୀ ହେଲା, ମୋ ବଡ଼ ଭଉଣୀ ଆଉ ମୁଁ ଦୁଇ ଜଣ ଯାକ ସ୍କୁଲ ଯାଉ ଏକା ସାଙ୍ଗରେ। ମୋ ବଡ଼ ଭଉଣୀ ଗାଡ଼ି, ସରି, ମୋ ବଡ଼ ଭଉଣୀ ସାଇକେଲ ଚଲେଇବ, ମୁଁ ତା ପଛରେ ବସିବି। ସାଇକେଲରେ ଗୋଟେ ଲକ୍ ଥାଏ, ହେଲା। ତାର ମୋର ଦିନେ ଝଗଡ଼ା ହେଇଥିଲା, ବହୁତ ଝଗଡ଼ା ହେଇଥିଲା। ଆମେ ଦୁଇ ଜଣ କଥା ହେଉନଥିଲୁ। ମୁଁ ଭାବିଥିଲି ମୋ ନାନୀକୁ ଆଜି ତଳେ ପକେଇଦେବି। କ'ଣ କଲି ଜାଣିଛ? ସେ ସାଇକେଲ ଚଲାଉଛି, ଲକ୍ କରିଦେଲି, ଦୁଇ ଜଣ ଯାକ ଆମେ ତଳେ ପଡ଼ିଲୁ। ସେଇଦିନ ଶିଖିଲି, ଯିଏ ଅନ୍ୟକୁ ଅସୁବିଧାରେ ପକାଏ ସେ ନିଜେ ପଡ଼େ। ତ ସେବେଠୁ ମୁଁ କାହାକୁ ଆଉ ଅସୁବିଧାରେ ପକେଇଲିନି। କାରଣ ନାନୀକୁ ଲକ୍ କରିଦେଲି। ନାନୀ, ମୁଁ କ'ଣ ଭାବିଲି, ନାନୀଟା ତଳେ ପଡ଼ିଗଲେ ମୋତେ ମଜା ଲାଗିବ। ଦେଖିଲା ମୁଁ ବି ପଡ଼ିଗଲି ତଳେ।
ଆଚ୍ଛା ସାର୍, ଆପଣଙ୍କୁ ଘୋଡ଼ାରେ ବସିବାକୁ ଭଲ ଲାଗେ ନା ଅଟୋରେ ବସିବାକୁ ଭଲ ଲାଗେ?
ଘୋଡ଼ା।
ବସିଛନ୍ତି?
ବହୁତ ଥର ବସିଛି। ମୁଁ ଯେତେବେଳେ ବି ବାହାରକୁ ଯାଏ ନା, ଲଣ୍ଡନ ହେଲା କି ଆମେରିକା ହେଲା କି ବାହାର ଦେଶମାନଙ୍କୁ ଯାଏ, ସେମାନେ ଲୋକମାନେ ଆମକୁ ଘୋଡ଼ାରେ ଆସନ୍ତି ସ୍ୱାଗତ କରିବା ପାଇଁ। ଆଉ ମୁଁ ସବୁବେଳେ ଚେଷ୍ଟା କରେ ଯେ ମୁଁ ଟିକେ ବସନ୍ତି କି, ଆଉ ମୁଁ ବସି ପଡ଼େ ଟିକେ।
ଆଚ୍ଛା ସାର୍, ଆପଣଙ୍କର ଫେଭରେଟ୍ ଗୀତ କ'ଣ?
ଦୁଇଟା ଗୀତ ମୋର ଫେଭରେଟ୍ ହେଲା।
କ'ଣ?
ଗୋଟେ ସମ୍ବଲପୁରୀ ଗୀତ ମୋତେ ବହୁତ ଭଲ ଲାଗେ, ଆଉ ଗୋଟେ ଓଡ଼ିଆ ଗୀତ ଭଲ ଲାଗେ।
ଗୋଟେ ଗୀତ ଗାଇକି ଶୁଣେଇଲେ ଏଠି।
ଗୋଟେ ଓଡ଼ିଆ ସିନେମା ଥିଲା ଗପ ହେଲେ ବି ସତ, ହେଲା। 1979ରେ ସେଟା ରିଲିଜ୍ ହେଇଥିଲା। ଓଡ଼ିଆ ସିନେମା ଜଗତର ସେଟା ହେଉଛି ପ୍ରଥମ କଲର୍ ସିନେମା, ହେଲା। ଆଗରୁ ସବୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଉଥିଲା, ପ୍ରଥମ କଲର୍ ସିନେମା ସେଇଟା। ତ ସେଇ ସିନେମାର ଗୋଟେ ବଢ଼ିଆ ଗୀତଟା ଅଛି, ଯେଉଁଟାକି ଭୁବନ ହରି ମ୍ୟୁଜିକ୍ ଦେଇଥିଲେ। ଗାଇବି? ମୁଁ ଯେ ଜାଣେ ନା କାହା ବାଟ ରହିଛି ଚାହିଁ, ମୋର ଏମିତି କେହି ନାହିଁ ଆସିବା ପାଇଁ, ଆସିବା ପାଇଁ ସାଥିରେ, ସାଥିରେ।
ଆଚ୍ଛା, ଆପଣ ତ ସମସ୍ତଙ୍କୁ ଏଣ୍ଟରଟେନ୍ କରିଛନ୍ତି। ଆଚ୍ଛା, ଆପଣଙ୍କୁ କେବେ କଷ୍ଟ ହେଇଛି? ଆପଣ କାନ୍ଦିଛନ୍ତି?
ଆଜି ସକାଳେ ହିଁ କାନ୍ଦିଥିଲି। କାହିଁ କହିଲ? ଆଜି ତମ ଚାଟଶାଳା ଆସିବାର ଥିଲା, ହେଲା। ମୁଁ ସକାଳେ ରେଡ଼ି ହେଉଥିଲି ଆସିବା ପାଇଁ, ଆଉ ଏମିତି ଗୋଟେ ନ୍ୟୁଜ୍ ପାଇଲି ଯେ ମୋ ମନଟା ପୁରା ଦୁଃଖ ହେଇଗଲା। ନ୍ୟୁଜ୍ଟା କ'ଣ ଜାଣିଛ? ମୋ ମା ହସ୍ପିଟାଲରେ ଅଛି।
କ'ଣ ହେଇଛି?
ଟିକେ ଦେହ ଖରାପ ଅଛି ତାଙ୍କର। ମାଙ୍କୁ ଫୋନ୍ କଲି, ମା ଟିକେ କାନ୍ଦି ପକେଇଲେ ଆଉ କହିଲେ, ତୁ ମାଙ୍କେର ଚାଟଶାଳାକୁ ଯା, ତାପରେ ମୋ ପାଖକୁ ଆସିବୁ। ତ ସେଥିପାଇଁ ଟିକେ କାନ୍ଦିଦେଲି ଆଉ।
ହଁ, ହଉ, ଆମେ ଦି ଜଣ ମିଶିକି ଯିବା, ଠାକୁରଙ୍କୁ ପ୍ରଣାମ କରିବା, ତ ମା ଜଲ୍ଦି ଠିକ ହେଇଯିବେ। ତ ଆଜିର କ୍ଲାସ୍ ଜଲ୍ଦି ସାରିଦେବି, ଆପଣ ପଳେଇବେ।
Thank you ମାଙ୍କେ।
ହଁ, ଆପଣଙ୍କ ଏବେ ଗୋଟେ ଗେମ୍ ଅଛି, ଆପଣ ଆଖି ବନ୍ଦ କଲେ କହିବି।
ଆଚ୍ଛା, ଆଖି ବନ୍ଦ କରିବାକୁ ପଡ଼ିବ?
ଆଖି ଜମାରୁ ଖୋଲିବେନି।
ମୁଁ କୋଉଠି ଖୋଲିଛି? ମୁଁ ଚିଟିଂ କରେନି ପରା।
ହେଇ।
ହାତ ଖୋଲିବାକୁ ପଡ଼ିବ?
ନୁହଁ, ହାତ ଏଇଠି, ଏଇଠି।
କୋଉଠି?
ତଳକୁ।
ଆରେ, ଆଖି ବନ୍ଦ କଲେ ପୁଣି ତଳକୁ କେମିତି ଦେଖିବି ମତେ?
ତମ ହାତ ଆଣିକି ଦିଅ।
ସବୁ ଭିତରେ ରହିଛି ସେ ଲୁଚି।
କ'ଣ କରିବାକୁ ପଡ଼ିବ ଏଇଟା?
ଏଇଥିରେ ଯୋଉ ଜିନିଷଟା ବି ଆପଣ ଉଠେଇବେ, ତାର ଆକ୍ଟିଂ କରିକି ଦେଖିବାକୁ ପଡ଼ିବ।
ଆକ୍ଟିଂ କରିବାକୁ ପଡ଼ିବ? ହେ ଭାଇ,
ମିଶିକି ପିଲାଦିନ।
ଏଇଟା ଧରିଲି ମୁଁ।
ଆଖି ଖୋଲନ୍ତୁ।
ଆଖି ଖୋଲିକି ଆକ୍ଟିଂ କରିବି ନା ଆଖି ବନ୍ଦ କରିକି ଆକ୍ଟିଂ କରିବି?
ଆରେ, ଆଖି ନ ଖୋଲିଲେ ଆପଣ ଦେଖିବେ କେମିତି କଣ ଧରିଛନ୍ତି?
ମୁଁ ତ ଜାଣିଛି ମୁଁ କ'ଣଟା ଧରିଛି।
ଆଖି ଖୋଲିକି ଦେଖନ୍ତୁ।
ଆଚ୍ଛା, ୟାର ଆକ୍ଟିଂ କରିବାକୁ ପଡ଼ିବ?
ହଁ।
ବାସ୍।
ଶେଷକୁ କହିବିନି ମୁଁ ଆଉ।
ଆଚ୍ଛା, କିନ୍ତୁ ଭଲ ଗିଫ୍ଟ ଦେବ କହିଛ ତମେ, ହେଲା? ମୁଁ ଏତେ ସବୁ କରିଛି ମାନେ ମୁଁ ଭଲ ଗିଫ୍ଟ ନେଇକି ଯିବି।
ଆପଣ ଯୋଉ ଏତେ ଡ୍ୟାନ୍ସ କରିସାରିଲେଣି, ବହୁତ ଡ୍ୟାନ୍ସ କରିସାରିଲେଣି, ଆପଣଙ୍କୁ କୋଉଟା ବେଶୀ ଭଲ ଲାଗେ ବହୁତ, ମାନେ ଆପଣ ବହୁତ ଖୁସି ହେଇଯାନ୍ତି?
ମୋର ମନେ ପଡ଼ୁଛି, 2010 ମସିହାରେ ହେଲା, ଗୋଟେ ଦେଶ ଅଛି ଇଟାଲୀ। ଇଟାଲୀରେ ଗୋଟେ ଦ୍ୱୀପଟେ ଅଛି ସିସିଲି, ହେଲା। ୱାର୍ଲଡର ସବୁଠୁ ବଡ଼ ଥିଏଟର ଥିଆତ୍ରୋ ମାସିମୋ ସେଠି ଅଛି, ହେଲା। ମୁଁ ସେଠି ପରଫର୍ମ କରିବା ପାଇଁ ଯାଇଥିଲି, ହେଲା। ଭାରତ ସରକାରଙ୍କର ଗୋଟେ ଇନଭିଟେସନ୍ ଥିଲା ଏବଂ ମୋର ଗୁରୁ ଯିଏ ଅଛନ୍ତି ପଦ୍ମଶ୍ରୀ ଡକ୍ଟର ଇଲିଆନା ଚିତାରିସ୍ତି, ତାଙ୍କ ସାଙ୍ଗରେ ମୁଁ ପରଫର୍ମ କରିବା ପାଇଁ ଯାଇଥିଲି, ହେଲା। ପରଫର୍ମାନ୍ସ ସରିଲା। ପରଫର୍ମାନ୍ସ ସରିଲା ପରେ କ'ଣ ଲୋକ ତାଳି ମାରନ୍ତି। ଲୋକ ତାଳି ମାରିଲେ। ମୁଁ ତାଳି ମାରିଲା ପରେ, ଆମେ ତାଳି ମାରି ସାରିଲା ପରେ ଆମେ ପଛକୁ ପଳେଇଲୁ। ମୁଁ ଶୁଣିଲି ଯେ ତାଳି କଣ୍ଟିନ୍ୟୁ ମାରୁଛନ୍ତି ସମସ୍ତେ। ମୁଁ କହିଲି, ଆରେ, ତାଳି କ'ଣ ମାରୁଛନ୍ତି? ମୁଁ ଟିକେ ଏମିତି ଦେଖିଲି ଯେ କିଏ ସତରେ ତାଳି ମାରୁଛନ୍ତି। ଦେଖିଲା ବେଳକୁ ସବୁ ଅଡ଼ିଏନ୍ସ ମାନେ ପୁଣି ତାଳି ମାରୁଛନ୍ତି। 15,000 ଲୋକ ସେଠି ଅଛନ୍ତି, ହେଲା, ନାଚ ଦେଖୁଛନ୍ତି। ମୁଁ ପୁଣି ଷ୍ଟେଜକୁ ଆସିଲି, ପୁଣି ତାଳି ମାରିଲେ। ମୁଁ ପୁଣି ପଛକୁ ପଳେଇଲି, ପୁଣି ତାଳି ମାରିଲେ, ପୁଣି ପଛକୁ ପଳେଇଲି। ଏମିତି 18 ଥର ମୋ ପାଇଁ ସେମାନେ ତାଳି ମାରିଲେ, ହେଲା। ଲାଷ୍ଟ ସେମାନେ କ'ଣ କଲେ ଜାଣିଛ? ସେମାନେ କ'ଣ କଲେ, ଯେତିକି ସବୁ ଗ୍ୟାଲେରୀରେ ସେମାନେ ତାଙ୍କର ଫୁଲ ସବୁ ଧରିକି ଆସିଥିଲେ ଆମକୁ ଦେବା ପାଇଁ, ସବୁତକ ଫୁଲକୁ ଆମ ଉପରକୁ ଫୋପାଡ଼ି ଦେଲେ, ହେଲା। ମୋର ଗୋଡ଼ ଏପର୍ଯ୍ୟନ୍ତ ମୁଁ ଫୁଲରେ ଛିଡ଼ା ହେଇଥିଲି। ମୋତେ ଏତେ ଖୁସି ଲାଗିଲା ଯେ ବିଦେଶରେ ଓଡ଼ିଶୀ ନାଚର ପ୍ରଚାର ପ୍ରସାର କରିବା ପାଇଁ ଆମେ ଯେଉଁ ଯାଇଥିଲୁ, ଆମକୁ କେତେ ଲୋକ ଭଲ ପାଉଛନ୍ତି, ସେଇଟା ମୋତେ ବହୁତ ଖୁସି ଦେଇଥିଲା।
ଆପଣଙ୍କ ପରେ ଯଦି ଜଣ ଡ୍ୟାନ୍ସ ଓଡ଼ିଶୀ ଶିଖୁଛନ୍ତି, ଆପଣଙ୍କ ପରେ କେମିତି ହେବେ?
ଆଚ୍ଛା, ମୋ ଭଳିଆ କେମିତି ହେବେ? ଆଚ୍ଛା, ମୋ ଭଳିଆ ନ ହୁଅନ୍ତୁ, ସେମାନେ ତାଙ୍କ ଭଳିଆ ହୁଅନ୍ତୁ, କିନ୍ତୁ ମୁଁ ଗୋଟିଏ କଥା ତାଙ୍କୁ କହିବି, ଡିସିପ୍ଲିନ୍ ହେବାକୁ ପଡ଼ିବ, ଡିଭୋଟେଡ୍ ହେବାକୁ ପଡ଼ିବ, ଡିଟର୍ମିନେସନ୍ ତାଙ୍କୁ ରଖିବାକୁ ପଡ଼ିବ, ଡେଡିକେଟେଡ୍ ହେବାକୁ ପଡ଼ିବ। ଏସବୁ ଯଦି କରିବେ ଭଲସେ, ଗୁରୁମାନଙ୍କୁ ଯଦି ସମ୍ମାନ ଦେବେ, ନାଚ ଶିଖିବେ, ପରିଶ୍ରମ କରିବେ, ଯଦି ଠକିବେ ନାହିଁ ଯଦି, ତାହେଲେ ସେମାନେ ଭଲ ଡାନ୍ସର ହେଇପାରିବେ।
ଆରେ, ଆପଣଙ୍କ ଡ୍ରେସଟା ତ ବଢ଼ିଆ ହେଇଛି, କୋଉଠୁ ଆଣିଛନ୍ତି?
ମୁଁ ଯଦି କହିବି, ତମେ ସେଠୁ କିଣିବ ତ?
ହଁ।
ତମ ଗଞ୍ଜାମରେ ତନ୍ତୀ ମାନେ ଯେଉଁମାନେ ଅଛନ୍ତି, ଯେଉଁ ବୁଣନ୍ତି ନା, ସେମାନେ ବହୁତ ଭଲ ବୋମକେଇ ଶାଢ଼ୀ ବୁଣନ୍ତି, ଜାଣିଛ? ମୁଁ ଚାହିଁବି ମାଙ୍କେର ଚାଟଶାଳା ଥ୍ରୁରୁ ଯେ ଯେଉଁ ବୁଣାକାର ମାନେ ଅଛନ୍ତି ସେମାନଙ୍କର ଉନ୍ନତି ହଉ, ସେମାନଙ୍କଠୁ ଲୋକ କିଣନ୍ତୁ। ତାଙ୍କଠୁ କିଣିଲେ ସିନା ଆମର ବୁଣାକାର ମାନେ ଆଗକୁ ବଢ଼ିବେ। ମୁଁ ସବୁବେଳେ ସେଥିପାଇଁ ସମ୍ବଲପୁରୀ କୁର୍ତ୍ତା ପିନ୍ଧେ ଆଉ ମୋର ଭାଇ ଭଉଣୀମାନେ ବୁଣିଥିବା ଲୁଗା ପିନ୍ଧେ।
ତାହେଲେ ଆପଣ ସବୁଦିନ ଓଡ଼ିଶାର ନାଁ ରଖନ୍ତୁ। ଆଜିର କ୍ଲାସ୍ ଏଇଠି ସରିଲା।
ଆରେ, କ୍ଲାସଟା ସରିଗଲା?
ହଁ।
ତମେ ବା କହିଥିଲ, ତମେ ଭୁଲି ଯାଉଛ। ଆଉ ମୁଁ ଏ ଚାଟଶାଳାକୁ ଆଉ ଆସିବିନି।
ଆରେ ହଁ, ଗିଫ୍ଟ ଅଛି।
ଅଛି ତ? ମାର୍କ?
ମାର୍କ ଦେବି।
ହଁ, ମାର୍କଟା ଆଗ ଦେଇଦିଅ, ତାପରେ ଗିଫ୍ଟ ନେବି ମୁଁ।
ତମେ କେତେ ଭାବୁଛ, 100ରୁ କେତେ ହେଇଥିବ?
ଭାଇ, ମୁଁ ଫୁଲ୍ ମାର୍କରେ ବିଶ୍ୱାସ କରେ। ମୁଁ ସବୁବେଳେ ଫୁଲ୍ ମାର୍କ ରଖିଛି। ଆଉ ଇଏ ଛୋଟିଆ ଭୁଲ ପାଇଁ ଯଦି ମୋ ମାର୍କ କାଟିବ, ତାହେଲେ କାଟିବ, ଆଉ କ'ଣ କରିବା?
ଆଜି ଆମର ଚାଟଶାଳାର ବେଷ୍ଟ ଷ୍ଟୁଡେଣ୍ଟ ଆପଣ ତ, ଆପଣଙ୍କୁ ମାର୍କ ମିଳିବନି, ଗିଫ୍ଟ ମିଳିବ।
ଓ, କାଇଁ ଗିଫ୍ଟ କୋଉଟା? ଏତେ ଓଜନିଆ ଗିଫ୍ଟ କ'ଣ ଅଛି ଏଥିରେ?
ସରପ୍ରାଇଜ ଅଛି, ଘରେ ଯାଇକି ଖୋଲିବେ।
ଘରେ ଯାଇ ଖୋଲିବି। ହଉ, thank you.
ଖୋଲିଗଲା ମାଙ୍କେର ଚାଟଶାଳା।